ଏ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ଦେଖନ୍ତୁ।
ହଁ, ବାସ୍, ଏଇଥର ହେଇଛି।
ଆପଣ ଯଦି କୁକୁଡ଼ା ମାଂସ ପ୍ରିୟ, ତେବେ ଏହି ଖବର ଆପଣଙ୍କ ପାଇଁ। ଚିକେନ ଖାଉଥିଲେ ସାବଧାନ ହୋଇଯାଆନ୍ତୁ। ଟିକେ ଆଖି ଖୋଲି ଦେଖନ୍ତୁ ଏହି କୁକୁଡ଼ା ମାଂସକୁ। ମାଂସରେ ଖାଲି ପୋକ ସାଲୁବାଲୁ। ଘରେ ନେଇ ରାନ୍ଧିଲା ବେଳକୁ ଖାଲି ପୋକ ସୁଲୁସୁଲୁ ହୋଇ ଚାଲୁଛନ୍ତି ଚିକେନ ଉପରେ। ଆକୁ ଦେଖିଲେ ଲୋମ ଟାଙ୍କୁରି ଉଠିବ, ଚିକେନ ଖାଇବା ପ୍ରତି ଘୃଣାଭାବ ଚାଲି ଆସିବ। ହଁ ଆଜ୍ଞା, ଏ ଚିକେନ ନା ଆଉ କିଛି, କାରଣ ଚିକେନରେ ଖାଲି ପୋକ ସାଲୁବାଲୁ। କଳା କଳା ପୋକ ଚିକେନ ଉପରେ ଚାଲୁଛନ୍ତି। ନିରୀକ୍ଷି ଦେଖିଲେ ପୋକ ସବୁ ଚିକେନ ଉପରେ ଚାଲୁଥିବାର ଦେଖାଯାଉଛି। ଟିକେ ଅନ୍ୟମନସ୍କ ହେଲେ ଚିକେନ ସହ ପୋକ ମଧ୍ୟ ଆପଣମାନେ ଖାଇଦେବେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଚିକେନରେ କେମିତି ପୋକ ସାଲୁବାଲୁ ହେଉଛନ୍ତି। ଚିକେନ କଣ୍ଟାର ସନ୍ଧିରେ ସବୁ ପୋକ ଗୁଡ଼ା ଲୁଚି ରହିଛନ୍ତି। ଏମିତି ଦୃଶ୍ୟ ଦେଖିଲେ ଆପଣ ବି ଚିକେନ ନ ଖାଇପାରନ୍ତି। ଏ ଦୃଶ୍ୟ ପୁରା ଅଜବ ଦେଖାଯାଉଛି। ଅତି ଘୃଣା ଭାବ ସୃଷ୍ଟି କରୁଛି ଏହି ଦୃଶ୍ୟ। ସବୁ ଚିକେନରେ ପୋକ ସାଲୁବାଲୁ ହେଉଛନ୍ତି, ଟିକେ ଦେଖନ୍ତୁ। ସୂଚନା ମୁତାବିକ, ଜଗତସିଂହପୁର କୁଜଙ୍ଗ ବ୍ଲକ ଝିମାଣି ଗାଁର ଅରୁ ସେଠୀ ଘର ପାଖ ବଜାରରେ ଥିବା ପବିତ୍ର ଓଝାଙ୍କ ଚିକେନ ସେଣ୍ଟରରୁ 4 କେଜି ଚିକେନ ନେଇ ଆସିଥିଲେ। ହେଲେ ଯେତେବେଳେ ଘରେ ଚିକେନ ବାହାର କଲେ, ସେଥିରୁ ଖାଲି ପୋକ ବାହାରିଥିଲା। ଯାହାପରେ ସ୍ଥାନୀୟ ଲୋକ ପୁରା ଅଞ୍ଚଳରେ ଥିବା ଚିକେନ ସେଣ୍ଟର ଉପରେ ଫୁଡ ସେଫ୍ଟି ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଆମେ ଖାଇନୁ, ସେମିତି ଚିକେନ୍ ଥୁଆ ହେଇଛି, ସେମିତି ଉପାସ ରହିଛି। ଆମେ ଘର ଉପାସ ରହିଛନ୍ତି ସମସ୍ତେ। ଚିକେନ୍ ଆଣିଥିଲେ, ହେଲେ ପୋକ ବାହାରିଲା। ଆମେ ଯଦି ଖାଇଥାନ୍ତୁ, ଆମ ଛୁଆ ପିଲା, ଆମେ ସିନା ଖାଇଦେଲୁ, ବଡ଼ ଲୋକ ଚଳେଇଦେବୁ କି ଇଏ କରିବୁ, ଆମ ଛୁଆ ପିଲା ଯଦି ଖାଇଥାନ୍ତେ, ପ୍ରଶାସନ ତା ପାଇଁ ଦାୟୀ ହେଇଥାନ୍ତା କି? ଆମେ ଦାବି କରୁଛୁ ଯେ ଚିକେନ୍ ଟୋଟାଲ୍ ବନ୍ଦ ହେଇଯାଉ, ଟୋଟାଲ୍ ବନ୍ଦ ହେଇଯାଉ, ଆମ ଏରିଆ ଟୋଟାଲ୍ ବନ୍ଦ ହେଇଯାଉ।
ସେପଟେ ଚିକେନ ସେଣ୍ଟର ମାନଙ୍କରେ ବାସି ଚିକେନ ରଖି ବ୍ୟବସାୟ କରୁଛନ୍ତି ବେପାରୀମାନେ। ଡିପ୍ ଫ୍ରିଜ୍ରେ ଚିକେନକୁ 2ରୁ 3 ଦିନ ରଖି ବିକ୍ରି କରାଯାଉଛି। ଫୁଡ ଡିପାର୍ଟମେଣ୍ଟର ଏହା ଉପରେ ବିଲକୁଲ ବି ନିଘା ନାହିଁ। ଲୋକଙ୍କୁ ବିଷାକ୍ତ ଚିକେନ ଦେଇ ଅଧିକ ଲାଭଖୋର ହେଉଛନ୍ତି ଏହି ବ୍ୟବସାୟୀମାନେ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।